ସମ୍ପର୍କୀୟ ଭାଇକୁ ପ୍ରେମ କରି ମାତ୍ର ବିବାହର ୪ ଦିନ ପରେ ସ୍ୱାମୀଙ୍କୁ ହତ୍ୟା କରିଥିଲା ସ୍ତ୍ରୀ। ଆଉ ଏବେ ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗୁଜରାଟର ଗାନ୍ଧୀନଗରରେ ପାୟଲ ନାମକ ଜଣେ ମହିଳା ବିବାହର ୪ ଦିନ ପରେ ନିଜ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଗତ ୧୦ ତାରିଖରେ ଅହମ୍ମଦାବାଦ ନିବାସୀ ଭାବିକ ଓ ଗାନ୍ଧୀନଗର ନିବାସୀ ପାୟଲଙ୍କର ବିବାହ ହୋଇଥିଲା। କିନ୍ତୁ ପାୟଲ ତାଙ୍କ ସମ୍ପର୍କୀୟ ଭାଇ କଳ୍ପେଶକୁ ଦୀର୍ଘ ଦିନ ଧରି ପ୍ରେମ କରି ଆସୁଥିଲେ। କିନ୍ତୁ ପରିବାର ଲୋକଙ୍କ କଥାରେ ଭାବିଙ୍କୁ ବାହା ହେବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଗତ ଶନିବାର ଭାବିକ ପାୟଲକୁ ଆଣିବା ପାଇଁ ଗାନ୍ଧୀନଗର ସ୍ଥିତ ନିଜ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ପାୟଲକୁ ନେଇ ଭାବିକ ଘରକୁ ନ ଫେରିବାରୁ ଗତ ଶନିବାର ରାତିରେ ଭାବିକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପାୟଲକୁ ନେଇ ଭାବିକ ଚାଲିଯାଇଥିବା କଥା ପାୟଲଙ୍କ ପରିବାର ଲୋକେ ପୋଲିସକୁ କହିଥିଲେ। ତେବେ ବିବାହ ମାତ୍ର ୪ ଦିନ ତଳେ ହୋଇଥିବାରୁ ପୋଲିସ ପାୟଲଙ୍କ ଉପରେ ସନ୍ଦେହ କରି ତାଙ୍କୁ ପଚରାଉଚରା କରିଥିଲା। ଆଉ ପୋଲିସର ଚାପରେ ପାୟଲ ନିଜ ଦୋଷ ସ୍ୱୀକାର କରିଥିଲେ। ତାଙ୍କ ପ୍ରରୋଚନାରେ ସମ୍ପର୍କୀୟ ଭାଇ କଳ୍ପେଶ ଓ ଦୁଇ ସହଯୋଗୀ ଭାବିଙ୍କୁ ଅପହରଣ କରି ହତ୍ୟା କରିଥିବା ପାୟଲ କହିଥିଲେ। ତେବେ ଏହି ଘଟଣାକୁ ନେଇ ଗତକାଲି ପୋଲିସ ପାୟଲ, କଳ୍ପେଶ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଛି। ଅପହରଣ କରିବା ପରେ କଳ୍ପେଶ ଓ ଦୁଇ ସହଯୋଗୀ ଭାବିଙ୍କୁ ଗଳା ଚିପି ହତ୍ୟା କରିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ବିବାହର ମାତ୍ର ୪ ଦିନ ପରେ ସମ୍ପର୍କୀୟ ଭାଇଙ୍କ ପ୍ରେମରେ ପଡ଼ି ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିବା ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।